ଏ ତୁମେ କ'ଣ କରୁଛ?
ପ୍ରେମ।
ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି? ତମେ ମୋତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ଥରେ ଚାହୁଁନ ବି।
ତମେ ବୋଧେ ଭୁଲି ଯାଉଛ, ଏଇଟା ତ ଆମର ଫାର୍ଷ୍ଟ ହନିମୁନ୍ ନା? ତମେ ପୁରୀ ଯିବା ଆଗରୁ ମୁଁ ତମକୁ ନେଇ କେତେ କ'ଣ ଭାବିଥିଲି, କିନ୍ତୁ ତମେ ମୋର ସବୁ ଭାବନା। ମୋ ପ୍ୟାକିଂ।
ମୋ ପ୍ୟାକିଂ ସରିଗଲା, ମୁଁ ଏବେ ତଳକୁ ଯାଉଛି।
ଏତେ ସମୟ ହେଲା, ପ୍ରିୟା ବିଷ୍ଣୁ ଗଲେ କୁଆଡ଼େ? ହୋଟେଲରୁ ଚେକ୍ ଆଉଟ୍ କରି ଏଯାଏଁ ଆସିଲେନି କ'ଣ? ଘରକୁ ଯିବା ପାଇଁ ତ ଆମେ ସବୁ ରେଡ଼ି, କିନ୍ତୁ ଏଯାଏଁ ସେମାନଙ୍କ ଦେଖା ନାହିଁ।
ବାବା ରୁହ, ମୁଁ ସେମାନଙ୍କୁ କଲ୍ କରୁଛି।
ହଁ ଦି, କହ। ହଁ, ଏଠି ସବୁ ହେଇସାରିଲାଣି, ଆମେ ପ୍ୟାକିଂ କରିସାରିଲୁଣି। ମ୍ୟାକ୍ସିମମ୍ ଆମେ 5 ମିନିଟ୍ ଭିତରେ ପହଞ୍ଚିଯିବୁ। ହୁଁ, ଠିକ୍ ଅଛି। ହଁ, ପହଞ୍ଚୁ।
ବାବା, ସେମାନେ ଆସୁଛନ୍ତି।
ହଁ।
ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ବାବା ଆଉ ଦି ସେଠି ଅପେକ୍ଷା କରିଛନ୍ତି।
ଆମ ଭିତରେ କ'ଣ ଦୂରତା ଏତେ ବଢ଼ିଯାଇଛି ଯେ ତମେ ମୋ ସାଙ୍ଗରେ କଥା ହେବାକୁ ବି ଅନକମ୍ଫର୍ଟେବଲ ଫିଲ୍ କରୁଛ? ଲାଗୁଛି ଆମ ଭିତରେ ଦେଖା ଦେଇଥିବା ଦୂରତା ଘରକୁ ଯିବା ପରେ ହିଁ ଦୂର ହେବ।
ଲାଗୁଛି ଦି ଜଣକୁ ପରସ୍ପରଠୁ ଦୂରେଇ ଦେବା ପାଇଁ ମୁଁ ଯେଉଁ ପ୍ଲାନ୍ଟା କରିଥିଲି ସେଇଟା ବହୁତ ଭଲସେ କାମ କଲା। ଏ ଦି ଜଣ ଏମିତି ଆଉ କିଛି ଦିନ ଦୂରେଇ ଦୂରେଇ ରହିଲେ ପରସ୍ପର ପାଇଁ ତାଙ୍କ ମନରେ ଥିବା ଫିଲିଙ୍ଗସ୍ ବି ଦୂରେଇ ଯିବ। ଆଉ ତାପରେ କ'ଣ? ତାପରେ ବିଷ୍ଣୁ ଆଉ ପ୍ରିୟା ଉଭୟଙ୍କ ପାଇଁ ହେଇଯିବେ ଦିଟା ଅଚିହ୍ନା ମୁହଁ।
ଏବେ ତମମାନେ ସମସ୍ତେ ଯାଅ, ମାମାଙ୍କୁ ଏବେ ଟିକେ ଆରାମ କରିବାକୁ ଦିଅ। ମୁଁ ଏଇଠି ଅଛି, ମାମାଙ୍କୁ ମୁଁ ଦେଖିବି।
ପ୍ରିୟା, ସମୟ ଆସି ଏତେ ହେଲାଣି, ମାମାଙ୍କର ବି ମେଡିସିନ ଦେବାର ସମୟ ହେଇଗଲାଣି। ମତେ ଲାଗୁଛି ତମେ ସେଇଟା ଭୁଲି ଯାଇଛ।
ହଁ, ନାଇଁ, ମୁଁ ଖାଲି ଟିକେ ବାସ୍ ଥକି ପଡ଼ିଥିଲି ଆକ୍ଚୁଆଲି।
କ'ଣ କହିଲ? କ'ଣ କହିଲ? ଥକି ପଡ଼ିଥିଲ? କାଇଁ, ତମକୁ କିଏ କହିଥିଲା ମାମାଙ୍କୁ ଘରକୁ ଆଣିବା ପାଇଁ? ତମକୁ କିଏ କହିଥିଲା ମାମାଙ୍କର ସେବା କରୁଛ ବୋଲି ସମସ୍ତଙ୍କୁ ଦେଖେଇବା ପାଇଁ? ସେଠି ହସ୍ପିଟାଲରେ ଡକ୍ଟର, ନର୍ସ ସମସ୍ତେ ଥିଲେ।
ତମେ ଯଦି ଥକି ପଡ଼ିଥାନ୍ତ କି ମାମାଙ୍କୁ ମେଡିସିନ ଦେବା ପାଇଁ ଭୁଲି ଯାଇଥାନ୍ତ, ସେମାନେ ମାମାଙ୍କର ସେବା କରିପାରିଥାନ୍ତେ। କିନ୍ତୁ ତମର ତ ମାମାଙ୍କୁ ଘରକୁ ଆଣି ଭଲ ବୋହୂ ହେଇ ଦେଖେଇବାର ଥିଲା ନା। ମତେ ଗୋଟେ କଥା କୁହ, ତମେ ନିଜକୁ ଭଲ ଦେଖେଇ ହେଇ କ'ଣଟା ଲାଭ ମିଳିଲା? ମାମା କ'ଣ ଭଲ ହେଇଗଲେ? ନାଇଁ ନା। ତମେ କ'ଣ କହିଥିଲ? ମାମାକୁ ଘରକୁ ନେଇ ଆଣିଲେ ମାମା ଜଲ୍ଦି ଠିକ୍ ହେଇଯିବ। କିନ୍ତୁ ମାମା କ'ଣ ଠିକ୍ ହେଇପାରୁଛନ୍ତି? ୟା ଭିତରେ ଏତେ ଦିନ ଗଡ଼ିଗଲାଣି, କିନ୍ତୁ ମାମାଙ୍କର ଏଯାଏଁ କିଛି ବି ଇମ୍ପ୍ରୁଭମେଣ୍ଟ ହେଲାନି। ସେ ଯେମିତି ଥିଲେ ଏବେ ବି ଠିକ୍ ସେମିତି ଅଛନ୍ତି।
ବିଷ୍ଣୁ, ଆଉ ଅଳ୍ପ କିଛି ଦିନ ବିଶ୍ୱାସ ରଖ, ମାମା ଠିକ୍ ହେଇଯିବେ। ଆଉ ଅଳ୍ପ କିଛି ଦିନ ଭିତରେ ମାମା ନର୍ମାଲ କଣ୍ଡିସନକୁ ଚାଲି ଆସିବେ। ତମେ କିନ୍ତୁ ଏମିତି ମନରୁ ସାହସ ହରେଇ ଦେଲେ ହବନି ବିଷ୍ଣୁ। ବୁଝିବାକୁ ଚେଷ୍ଟା କର ବିଷ୍ଣୁ।
ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ଏବେ ବି ରହିଛି, କିନ୍ତୁ ଭବାନୀ ଏଠି ଠିକ୍ ହେଇଗଲା ପରେ ଏ ଦି ଜଣଙ୍କ ରିଲେସନ୍ ଆଉ ଠିକ୍ ହେଇଯିବନି ତ? ବିଷ୍ଣୁ ଆଉ ପ୍ରିୟା ପୁଣି ଥରେ ଆଉ ଏକାଠି ହେଇଯିବେନି ତ? ନା ନା, ଏମାନଙ୍କ ଭିତରେ ଥିବା ଦୂରତାକୁ ମୋତେ ଆହୁରି ପକ୍କା କରିବାକୁ ହେବ। ଏମିତି କିଛି କରିବାକୁ ହେବ ଯେ ଯେଉଁଥିରେ ଦି ଜଣ ଆଉ କେବେ ବି ଏକାଠି ହେଇପାରିବେନି। ବିଷ୍ଣୁ ପ୍ରିୟାର ମୁହଁ ବି ଚାହିଁବାକୁ ଇଚ୍ଛା କରିବେନି।
ପଲ୍ଲବୀ, ଟିକେ ବାହାରକୁ ଆସିଲୁ, ତୋ ସହିତ କଥା ଅଛି।
ଆଜ୍ଞା ମା। ସାଗର, ମୁଁ ଆସୁଛି। କ'ଣ ହେଲା ମା?
ତୁ ପରା କହିଥିଲୁ ସାଗର ଭଲ ହେଇଗଲେ ତୁ ଏଠୁ ଚାଲିଯିବୁ ବୋଲି। ହଁ, ସାଗର ଆଗ ଅପେକ୍ଷା ଅନେକ ଭଲ ଅଛି। ତୁ ଏଠି ଯାଉନୁ କାହିଁକି? ଆଉ କେତେ ଦିନ ଏଠି ରହିବା ମତଲବରେ ଅଛୁ?
ମା,
ଚୁପ୍! ମୁଁ ଆଉ କିଛି ବି ବାହାନା ତୋର ଶୁଣିବାକୁ ଚାହୁଁନି। ଚୁପଚାପ ଏ କାଗଜରେ ଦସ୍ତଖତ କରି ଏଠୁ ଚାଲିଯା।
ଆଉ କିଛି ଦିନ ପ୍ଲିଜ୍ ମା, ମୋତେ ଆଉ କିଛି ଦିନ ଏଠି ରହିବା ପାଇଁ ଦିଅନ୍ତୁ।
ମୁଁ କହିଲି ନା, ମୁଁ ତୋର କୌଣସି ବାହାନା ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ତୋତେ ଭଲ ଭାବରେ ଚିହ୍ନିଛି ତୁ କେମିତିକା ଝିଅ। ମୋ ପାଖରେ ତୋର ମିଛ ବାହାନା ଗୁଡ଼ାକ ଆଉ ଚଳିବନି। ଚୁପଚାପ ଏ କାଗଜରେ ଦସ୍ତଖତ କର ଆଉ ଏଠୁ ଚାଲିଯା। ମୁଁ ତତେ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହେଁନି। ଯା ଏଠୁ।
ମା ପ୍ଲିଜ୍, ଆପଣ ଏମିତି କୁହନ୍ତୁନି। ଆପଣ ନିଜେ ଦେଖୁଛନ୍ତି ନା, ମୁଁ ଏଠି ଆସିସାରିଲା ପରେ ସାଗର କେମିତି ଆସ୍ତେ ଆସ୍ତେ ଭଲ ହେବା ପାଇଁ ଆସିଲେଣି। ମୋର ବିଶ୍ୱାସ ସିଏ ଆଉ କିଛି ଦିନ ପରେ ପୁରାପୁରି ଭଲ ହେଇଯିବେ ମା।
ସେଇଟା ତୋର ଚିନ୍ତା କରିବା କିଛି ଦରକାର ନାହିଁ। ସାଗର ମୁଁ ହେଲି ମା, ଆଉ ସାଗର ଦେଖାଶୁଣା କରିବା ପାଇଁ ମୁଁ ଏଠି ଅଛି। ସେଥିପାଇଁ ତୁ ଏଥିରେ ଦସ୍ତଖତ କରି ଏଠୁ ଚାଲିଯା। ନେ, ଏ କାଗଜରେ ଦସ୍ତଖତ କର। ଆରେ ଭାବୁଛୁ କ'ଣ? ଏ କାଗଜରେ ଦସ୍ତଖତ କରିବୁ ନା ନାହିଁ?
କରିବି, ଆପଣ କହୁଛନ୍ତି ଯେତେବେଳେ ମୁଁ ନିଶ୍ଚୟ ସାଇନ୍ କରିବି, କିନ୍ତୁ 2 ଦିନ ମାତ୍ର ଆପଣ ମୋତେ 2 ଦିନର ସମୟ ଦିଅନ୍ତୁ। ଏଇ 2 ଦିନ ଭିତରେ ସାଗରଙ୍କର ଲାଷ୍ଟ ଟେଷ୍ଟ ରିପୋର୍ଟ ବି ଆସିଯିବ। ସେଇଟା ଦେଖି ସାଗର କେତେ ଭଲ ଅଛନ୍ତି ଜାଣିସାରିବା ପରେ ମୁଁ ଏଠୁ ଚାଲିଯିବି ମା, ଏଠୁ ଚାଲିଯିବି।
ଠିକ ଅଛି, 2 ଦିନ, କେବଳ 2 ଦିନ।
2 ଦିନ ହିଁ ମୁଁ ତତେ ସାଗର ସହିତ ରହିବାକୁ ଦେବି, ତାପରେ ବି ମୁଁ ଗୋଟେ ମୁହୂର୍ତ୍ତ ବି ତତେ ଏଠି ରହିବାକୁ ଦେବିନି, ତତେ ଏଠୁ ବାହାର କରିଦେବି।
ନେ, ୟାକୁ ନେ।
ଇଏ ହେଉଛି ମା ଦୁର୍ଗାଙ୍କର ପ୍ରସାଦ। ଦେଖିବୁ ସବୁ ଠିକ୍ ହେଇଯିବ।
କେବେ ଠିକ୍ ହବ ମା? ଏତେ ଦିନ ହେଇଗଲାଣି, ଶାଶୁମା ଏଯାଏ କୋମାରୁ ଫେରିଲେନି। ତାଙ୍କର ଏମିତି ଅବସ୍ଥା ମୁଁ ଆଉ ଦେଖିପାରୁନି।
ଏବେ ନବରାତ୍ରି ଚାଲିଛି। ଗୋଟେ ମାଆକୁ ରକ୍ଷା କରିବା ପାଇଁ ଆଉ ଗୋଟେ ମା ଆଗରେ, ମାନେ ମା ଦୁର୍ଗାଙ୍କ ଆଗରେ ଗୁହାରି କର। କାଲି ହେଉଛି ମହାଅଷ୍ଟମୀ, ଆଉ ମୁଁ ଶୁଣିଛି ମହାଅଷ୍ଟମୀରେ ସତ୍ ମନରେ ମାଆଙ୍କ ଆଗରେ ଯିଏ ଯାହା ମାଗେ ମା ତାର ଇଚ୍ଛା ପୂର୍ଣ୍ଣ କରନ୍ତି।
ଠିକ୍ ଅଛି ମା, ଶାଶୁମାଙ୍କୁ ଜଲ୍ଦି ଠିକ୍ କରିବା ପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି। ସେଥିପାଇଁ ପାହାଡ଼ ଉପରେ ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଅଛି, ସେଠିକି ମୁଁ ଆଣ୍ଠେଇ ଆଣ୍ଠେଇ ଯିବି। ମା ଦୁର୍ଗାଙ୍କୁ ମୋ ଗୁହାରି ଶୁଣିବାକୁ ହବ। ଯଦି ମୋ ଭକ୍ତି ଆଉ ନିଷ୍ଠା ଦୃଢ଼ ହେଇଥାଏ, ତାହେଲେ ମାମାଙ୍କୁ ଏ ଅବସ୍ଥାରୁ ଆଉ ଏ କଷ୍ଟରୁ ନିଶ୍ଚୟ ମୁକ୍ତି ମିଳିବ।
ହଁ ହଁ, ମା ଦୁର୍ଗା ତୋ ଗୁହାରି ନିଶ୍ଚୟ ଶୁଣିବେ। ଭବାନୀ ଆଣ୍ଟିଙ୍କୁ କାଲି ହିଁ ମୁକ୍ତି ମିଳିଯିବ। ଏ ଦୁନିଆରୁ ତାଙ୍କୁ ମୁକ୍ତି ମିଳିବ, ଆଉ ସେଇଟା କରିବ ଏଇ ନେତ୍ରା।
ଇଏ ମାଙ୍କ ଚୁନରି, ସିନ୍ଦୁର ଆଉ ରକ୍ଷା ସୂତା। ମୁଁ ଆସିବା ଯାଏ ଏସବୁ ଆପଣଙ୍କ ରକ୍ଷା କବଚ ହେଇ ରହିବ, ଆପଣଙ୍କୁ ରକ୍ଷା କରିବ। ମା, ମୋତେ ଆଶୀର୍ବାଦ କରିବ। ମହାଷ୍ଟମୀ ବ୍ରତ କରିବା ସହିତ ମୁଁ ଯାହା କରିବାକୁ ପଣ କରିଛି, ସେ କାମ ଯେମିତି ପୂରଣ କରି ମୁଁ ତତେ ଟିକେ ଭଲରେ ଯାଇ ଦର୍ଶନ କରିପାରେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।